1968 ମସିହା ଆଜିର ଦିନରେ ଭାରତୀୟ ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଦୀନଦୟାଲ ଉପାଧ୍ୟାୟ ରାଜନେତା ସହ ଜଣେ ସାମ୍ବାଦିକ ଓ ଲେଖକ ବି ଥିଲେ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପ୍ରକାଶିତ ପତ୍ରିକା ପଞ୍ଚଜନ୍ୟର ମୂଳଦୁଆ ପକାଇଥିଲେ, ଯାହାର ପ୍ରଥମ ସମ୍ପାଦକ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଜି ମହାନ ବୈଜ୍ଞାନିକ ଥୋମାସ ଆଲଭା ଏଡିସନଙ୍କ ଜନ୍ମଦିନ। 1847 ମସିହା ଆଜିର ଦିନରେ ଆମେରିକାରେ ତାଙ୍କର ଜନ୍ମ ହୋଇଥିଲା। Edison electric light bulb, phonograph ଓ ମୋସନ ପିକ୍ଚର କ୍ୟାମେରା ସହିତ 1000ରୁ ଅଧିକ ଉଦ୍ଭାବନ କରିଥିଲେ। ଏଡିସନଙ୍କ ନାଁରେ ଆମେରିକାରେ 1093ଟି ପେଟେଣ୍ଟ ରହିଛି। ମାତ୍ର 10 ବର୍ଷ ବୟସରେ ସେ ତାଙ୍କ ଘରର ବେସମେଣ୍ଟରେ ପ୍ରଥମ ସାଇନ୍ସ ଲ୍ୟାବ୍ ପ୍ରତିଷ୍ଠା କରିଥିଲେ। ବଲିଉଡକୁ ମେହେଲ, ପାକିଜା ଓ ରଜିଆ ସୁଲତାନ ଭଳି ଫିଲ୍ମ ଭେଟି ଦେଇଥିବା ପ୍ରସିଦ୍ଧ ନିର୍ଦ୍ଦେଶକ ତଥା ଲେଖକ କମାଲ ଆମରୋହିଙ୍କର 1993 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। କମାଲ ଆମରୋହି 1960ରେ ରିଲିଜ୍ ପ୍ରସିଦ୍ଧ ଫିଲ୍ମ ମୁଗେଲ ଆଜମର ପାଞ୍ଚଟି ସ୍କ୍ରିପ୍ଟ ରାଇଟରଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ପ୍ରଖ୍ୟାତ ଅଭିନେତ୍ରୀ ମୀନା କୁମାରୀଙ୍କୁ ସେ ବିବାହ କରିଥିଲେ। 1971 ମସିହା ଆଜିର ଦିନରେ ଆମେରିକା, ବ୍ରିଟେନ ଓ ସୋଭିଏତ ସଂଘ ସମେତ 87ଟି ଦେଶ ସିବେଟ୍ ଟ୍ରିଟିରେ ସ୍ୱାକ୍ଷର କରିଥିଲେ। 18 ମେ 1972ରେ ଏହାକୁ ଲାଗୁ କରାଯାଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ ମହାସାଗର ଦେଇ ପରମାଣୁ ହତିଆର ପରିବହନ ଓ ପ୍ରୟୋଗ ଉପରେ କଟକଣା ଲଗାଇ ଦିଆଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।